अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଭାଇ।
ମଧୁ, ଶ୍ରୁତି, ତମେ ଦି ଜଣ ଏଠି? ଆଉ ମଧୁ, ତମେ କୋଉଠି ଥିଲ? କୁଆଡ଼େ ଚାଲି ଯାଇଥିଲ? ସେପଟେ ଘରେ ତମ ପାଇଁ କେତେ ଟେନସନ୍ ଅଛନ୍ତି ଜାଣିଛ? ଶ୍ରୁତି, ତୋର ତୋ ଭାଉଜଙ୍କୁ ଜଣାଇବା କଥା ନା, ଘରେ ମାଆଙ୍କୁ କିଛି ନ ଜଣେଇ ବାହାରକୁ କୁଆଡ଼େ ଯିବା ଉଚିତ ନୁହଁ ବୋଲି। ଏମିତି କଲେ ମା ରାଗନ୍ତି ବୋଲି ତୁ କ'ଣ ଜାଣିନୁ? ଏବେ ମଧୁ ଯଦି ଘରକୁ ଯିବେ ତାହେଲେ ମା ପୁଣି ଥରେ ରାଗିବେ, ତାଙ୍କୁ ଗାଳି ଦେବେ।
ଆରେ ବାह, ଦେଖୁଛ ତ, ଦେଖୁଛ ତ ଭାଉଜ, କାଳେ ମା ତମ ଉପରେ ରାଗିବେ ବୋଲି ଭାଇର କେତେ ଚିନ୍ତା ହଉଛି।
ତମେ ସୁପରଠୁ ବି ଉପର, ତା ଉପର। ମଧୁ, ତମେ ଘରକୁ ଆସିବା ଦିନଠୁ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ତମେ ହ୍ୟାଣ୍ଡେଲ୍ କରିଛ। ଶ୍ରୁତି, ତତେ ଗୋଟେ ଥାପଡ଼ ମାରିଯିବି, ଏକାଥରେ ସିଧା କରିଦେବି ଜାଣିଛୁ। ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ଭାଉଜ ନେଇ ଘର ଭିତରକୁ ଯା, ଯା।
ଓହୋ ଭାଇ, ମୁଁ ଗାଳି ବି ସହିବି ଆଉ ସବୁ ଜିନିଷକୁ ସମ୍ଭାଳି ବି ନେବି। ଆଚ୍ଛା, ତମେ ଦି ଜଣ ଏବେ କଥା ହୁଅ, ମୁଁ ଟିକେ ଆସୁଛି।
ଆରେ ମଧୁ, କଥା କ'ଣ? କୁଆଡ଼େ ଗଲା ସିଏ?
ତମକୁ ମା ଟିଫିନ୍ ଦେଇଛନ୍ତି?
ହଁ, ମା ତ ଦେଇଛନ୍ତି।
ଟିଫିନରେ କ'ଣ ଦେଇଛନ୍ତି?
ଯାହା ସବୁଦିନ ଦିଅନ୍ତି। ହେଲେ ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛ?
ନିଅ, ଏଇଟା ତମ ପାଇଁ। ନିଅ।
ମଧୁ, ଏଥିରେ କ'ଣ ଅଛି?
ଆରେ ନିଜେ ଖୋଲିକି ଦେଖ।
ଆରେ ବା ମଧୁ, ବ୍ରେଡ୍ ଅମଲେଟ୍, ସେ ବି ମୋ ପାଇଁ।
ଏଥର ଆଉ କିଛି ଗଡ଼ବଡ଼ ହେବନି, କାହିଁକି ନା ଅମଲେଟ୍ କରିବା ପାଇଁ ମୁଁ ଅଲଗା ଅଣ୍ଡା ଖର୍ଚ୍ଚ କରିନି, ନିଜେ ଅଣ୍ଡା କିଣି ସେଇଥିରୁ ଅମଲେଟ୍ ତିଆରି କରିଛି। ତମେ ଆଜି ଟିକେ ଅଲଗା ଟାଇପ୍ର ଖାଇବା ଖାଅ, ସେଇଥିପାଇଁ ବାହାରକୁ ଆସି ମୁଁ ତମକୁ ଅପେକ୍ଷା କରିଥିଲି।
Madhu, thank you, thank you so much. ଆଚ୍ଛା ମଧୁ, ତମେ ଚାହିଁଥିଲେ ମୋତେ ଘର ଭିତରେ ବି ତ ଦେଇପାରିଥାନ୍ତ, ହେଲେ ବାହାରେ ଟିଫିନ୍?
ଭାବିଥିଲି ବ୍ରେଡ଼୍ ଅମଲେଟ୍କୁ ମୁଁ ରୁମ୍କୁ ନେଇଯାଇଥାନ୍ତି ଆଉ ସେଇଠି ତମକୁ ଦେଇଦେଇଥାନ୍ତି, କିନ୍ତୁ କେହି ଦେଖିଥିଲେ ବେଶୀ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇଥିପାଇଁ ରହିଗଲି। ଏ ଘରେ ତ କାହାକୁ କିଛି କହି ହେଇନଥାନ୍ତା ନା, କାହିଁକି ନା ସବୁ କଥା ସବୁ ଜାଗାରେ କହି ହୁଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।